ବରଗଡ଼ ଜିଲ୍ଲା ବାନ୍ଧୁପାଲି ଗାଁରେ ଗୋଟେ ଅଦ୍ଭୁତ ରହସ୍ୟ ଇହାଡ଼େ ଦେଖବାର୍କେ ମିଲୁଛେ, ଯେନ୍ଟାକି ବାନ୍ଧୁପାଲିରେ ଗୋଟେ ମାକେ 16ଟା ଦେବୀ ପର୍ସନ୍ ହେଇଛନ୍, ଯେନ୍ଟାକି କାଳୀ, ଦୁର୍ଗା, ମଙ୍ଗଳା, ପାଟମେଶ୍ୱରୀ, ସମଲେଇ, ମେଟାକାନୀ, ବିରଜାଇ, ଚଣ୍ଡୀ, ଚାମୁଣ୍ଡା ଇତ୍ୟାଦି କେତେ ଦେବୀ ପର୍ସନ୍ ହେଇଛନ୍, ଯେନ୍ଟାକି ଆମେ ଗାଇସିଲେଟ୍ ବାଟୁ ଗଲେ ବାନ୍ଧୁପାଲିକେ 30 କିଲୋମିଟର ପଡ଼ବା। ଇ ଗାଁନ ଏତେ ପରିମାଣରେ ଲୋକ ଭିଡ଼ ହଉଛନ୍, ଗୁଟେ ଯାତ୍ରା ବାଗି ଲାଗୁଛେ। ଶହ ଶହ ନୁ ବୋଲି କାଣା କହେମା, ହଜାର ହଜାର ଭକ୍ତ ଆସିକରି ଦେଖେଉଛନ୍ ମାତାଙ୍କ ଠାନେ, ଯେନ୍ଟାକି 16ଟା ଦେବୀ ପର୍ସନ୍ ହେଇଛନ୍ ତାହାକୁ, ଆଉ ସେ ଫୁକିଦେଲେ ଭଲ ହେଇଛନ୍ ସବେ। ଯେନ୍ଟାକି ଯେ ଜନ୍ମ କଥା ନି କହିପାରୁଥିବା ଗୋଟେ କୁନା, ଯିଏ ପାରାଲିସ୍ ପେସେଣ୍ଟ, ଯେନ୍ଟାକି ଚାଲି ବି ନି ପାରୁଥିବା, ସେ ବ୍ୟକ୍ତିମାନେ ଭଲ ହେଇଯାଉଛନ୍, ଇନୁ ଚାଲିକି ଯାଉଛନ୍, ଇନୁ କଥା କହିକି ଯାଉଛନ୍। ଆଉ ସେ ବାନ୍ଧୁପାଲି ଗାଁ ଗୋଟିଏ ହାତେ ଚର୍ଚ୍ଚାର ବିଷୟ ହେଇଛେ। ଏହା ସୋସିଆଲ ମିଡ଼ିଆରେ ହଜାର ହଜାର ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ହେଇଛେ। ଗଲା କେତେ ଦିନ ଭିତରେ ମାତା ସବୁଦିନ ଦେଖୁଥିଲେ କଷ୍ଟିମାନଙ୍କୁ। ଗାଁ ବାଲିକର ନିୟମ ଲାଗୁ ହେବା ଦ୍ୱାରା ସେମାନେ ରବିବାର ଆରୁ ସୋମବାର ଦେଖୁଛନ୍। ଆପଣମାନେ ଯେନ୍ମାନେ ବି ଦେଖେଇ ହେବାର୍ ଚାହୁଁଛନ୍, ରବିବାର ଆରୁ ସୋମବାର ଦିନେ ଦେଖେଇ ଆସୁନ୍। ବାକି ଦିନେ ଦେଖେଇଲେ ବି ଆପଣ ଫିରିଯିବେ। ଆଉ ତାଙ୍କର ସେ ମୋବାଇଲ ନମ୍ବର, କଣ୍ଟାକ୍ଟ ନମ୍ବରରେ ଫୋନ୍ କରିକି ଆସୁନ୍, ଟୋକନ୍ କାଟିକିରି ଯାଉନ୍।
ଘରେ କହିପାରବ।